କନ୍ଧମାଳ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ବୃତ୍ତିଗତ ସୁରକ୍ଷା ନିମନ୍ତେ ଆଜି କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚ ତରଫରୁ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ପ୍ରେସ୍ କ୍ଲବ ଫୁଲବାଣୀ, କନ୍ଧମାଳ ଜିଲ୍ଲା ମିଡିଆ ଫୋରମ୍, ଜିଲ୍ଲା ଫ୍ରଣ୍ଟଲାଇନ୍ ମିଡିଆ ଆସୋସିଏସନ, ଉତ୍କଳ ସାମ୍ବାଦିକ ସଂଘ, କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ, Odisha Union of Journalist, Odisha Journalist Union, Baliguda Frontline Media Association, ରାଜ୍ୟ ସାମ୍ବାଦିକ ୟୁନିୟନ, କନ୍ଧମାଳ ଗଣମାଧ୍ୟମ ସଂଘ, ୱେବ୍ ମିଡିଆ ଭଳି ବଛା ବଛା ସଂଗଠନର ଅଭିଜ୍ଞ ସଦସ୍ୟମାନଙ୍କୁ ନେଇ ସୋମବାର କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚର ଏକ ବୈଠକ ଫୁଲବାଣୀ ନ୍ୟୁ ପାରିଜାତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାମ୍ବାଦିକ ଅଶୋକ ମହାନ୍ତିଙ୍କ ପରିଚାଳନାରେ ଆୟୋଜିତ ସଭାରେ ମିଳିତ ମଞ୍ଚ ଆବାହକ ସୁନୀଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ସୁନୀଲ ପଟ୍ଟନାୟକ, ସତ୍ୟନାରାୟଣ ବେହେରା, ମିଲନ କହର, ଗଗନ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଥିଲେ ମଧ୍ୟ ପ୍ରଶାସନ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କୌଣସି ପରିସ୍ଥିତିରେ ସାମ୍ବାଦିକମାନଙ୍କୁ ଆକ୍ରମଣ ବରଦାସ୍ତ କରାଯାଇପାରିବନି। ଜିଲ୍ଲାର ସାମ୍ବାଦିକମାନଙ୍କ ପାଇଁ ଗଠିତ ମିଳିତ ମଞ୍ଚ ସାମ୍ବାଦିକଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ଲଢ଼େଇ କରିବ ବୋଲି କହିଥିଲେ। ସେହି ଖବର ସଂଗ୍ରହ ବେଳେ ଆକ୍ରୋଶର ଶିକାର ହୋଇଥିବା ପ୍ରଶାନ୍ତ ଜେନା ଓ ହେମନ୍ତ ମୁଖୀଙ୍କ ସମେତ ଅନନ୍ତ ଦିଗାଲ, ବୈଦ୍ୟ ନାୟକ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ଲକ ପ୍ରତିନିଧିମାନେ ସମସ୍ୟା ସମ୍ପର୍କରେ ମତ ଦେଇଥିଲେ। ତେବେ ଆୟୋଜିତ ସଭାରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। ସରକାରଙ୍କ କୋଭିଡ ଗାଇଡଲାଇନର ଅନୁପାଳନ କରି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।